ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସାଣ୍ଡରା ଶାସନ ଗ୍ରାମ ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶର ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସରପଞ୍ଚ ମହାଶୟା ଶ୍ରୀମତୀ ବାସନ୍ତୀ ବେହେରା, ପିଇଓ ବିଜୟ କୁମାର ବେହେରା, ଡବ୍ଲ୍ୟୁଇଓ ରଶ୍ମିରଞ୍ଜନ ସାହୁ, ଜିଆର୍ଏସ୍ ଦେବାଶିଷ ପାତ୍ର, ସାଣ୍ଡରା ପଞ୍ଚାୟତ ସଂଘର ଏମ୍ବିକେ ସଙ୍ଗୀତା ଦାସ ଏବଂ ସଭାନେତ୍ରୀ ଶ୍ରୀମତୀ ଅର୍ଚ୍ଚନା ସାହୁ, ସମ୍ପାଦିକା ଶ୍ରୀମତୀ ଗୀତା ଭୋଇ, ୱାର୍ଡ ସଭ୍ୟ ନୃସିଂହ ନାୟକ ଓ ବଳଭଦ୍ର ମହାପାତ୍ର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସାଣ୍ଡରା ଗ୍ରାମ ପଞ୍ଚାୟତର 99ଟି ସ୍ୱୟଂ ସହାୟକ ଗୋଷ୍ଠୀର 1000ଟି ଗୋଷ୍ଠୀ ସଭ୍ୟା ଏଠାରେ ଉପସ୍ଥିତ ରହିଥିଲେ। ପଞ୍ଚାୟତର ମହିଳା ମାଆମାନେ ଗ୍ରୁପରେ କାର୍ଯ୍ୟ କରି କିପରି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ଏହି କାର୍ଯ୍ୟକ୍ରମରେ ଦର୍ଶାଇଥିଲେ। ଯେଉଁ କାର୍ଯ୍ୟ କରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହାର କିଛି କିଛି ବ୍ୟଞ୍ଜନ ଓ ଦ୍ରବ୍ୟ ଆଣି ଉପସ୍ଥିତ ହୋଇଥିଲେ। ସରକାରଙ୍କ ଚେଷ୍ଟାକୁ ସୁଚେଷ୍ଟା ଫଳରେ ଗ୍ରାମାଞ୍ଚଳ ମହିଳାମାନେ କିପରି ସଶକ୍ତକରଣ ହୋଇପାରିଛନ୍ତି ଏବଂ ସରକାରଙ୍କ ସବୁ ଯୋଜନାରେ ସାମିଲ ହୋଇ ଲାଭବାନ ହୋଇଛନ୍ତି, ସେ ବିଷୟରେ କହିଥିଲେ ଏବଂ ସରକାରଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଭିନ୍ନ ସମସ୍ୟାକୁ ନେଇ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରି ଦୋଷାରୋପ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜ୍ଞା, କାର୍ଯ୍ୟକ୍ରମ ବର୍ତ୍ତମାନକୁ ଶୃଙ୍ଖଳାରେ ହେଲା, କୌଣସି ବିଶୃଙ୍ଖଳା ନାହିଁ। ଯେହେତୁ ଏଠିକି ବିଶୃଙ୍ଖଳା କରିବା ଲୋକ କେବଳ ଗୋଟିଏ ହେଉଛି ଆମ ସ୍ଥାନୀୟ ବିଧାୟକ ଉମାକାନ୍ତ।
କ'ଣ ପାଇଁ ଆଜ୍ଞା, ସେ ବିଧାୟକ ଆପଣଙ୍କୁ ଭୋଟ ଦେଇକି ବିଧାୟକ କରିଛନ୍ତି?
ସେ ବିଧାୟକ ସତ, ସେ ବର୍ତ୍ତମାନକୁ 25 10 ବର୍ଷ ଭିତରେ ସେ ବର୍ତ୍ତମାନ ବହୁତ ଅନ୍ୟାୟ, ଅତ୍ୟାଚାର, ବହୁତ ଦୁର୍ନୀତି କରିଗଲେ। କେବଳ ତାଙ୍କ ଏଜେଣ୍ଟ ଆଉ ତାଙ୍କର ହିଁ ନେତା ହିଁ ମଣିଷ ହେଇପାରିଲେ। ଏଠି କୌଣସି ସାଧାରଣ କର୍ମୀ ଟଙ୍କେ ପାଇପାରିଲେନି, ଫନିରୁ ବଞ୍ଚିତ ହେଇଗଲେ। ମାଧ୍ୟମ ପରେ ତାଙ୍କର ମାଧ୍ୟମ ହେଉଛି ଏଜେଣ୍ଟ, ତାଙ୍କ ମାଧ୍ୟମ ହେଉଛି ତାଙ୍କ ଏଜେଣ୍ଟ, ତାଙ୍କର ଭାଇସ୍ ଚେୟାରମ୍ୟାନ୍, ତାଙ୍କ ଚେୟାରମ୍ୟାନ୍, ତାଙ୍କୁ ନେଇକରି ସେ କାମ କରୁଛନ୍ତି। ସେ କୌଣସି ପବ୍ଲିକକି ନେଇକରି ସେ କୌଣସି କାମ କରୁନାହାନ୍ତି, କୌଣସି ସରପଞ୍ଚକୁ ନେଇକରି ସେ କାମ କରୁନାହାନ୍ତି। କାମ କରୁଛନ୍ତି କେବଳ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ ଏମ୍ଏଲ୍ଏ, ବ୍ଲକକୁ ନେଇ ସେ କାମ କରୁଛନ୍ତି, କୌଣସି ପଞ୍ଚାୟତକୁ। ଆପଣ ଦେଖୁନାହାନ୍ତି, ଯଦି ବିଧାୟକ ସେ 10 ବର୍ଷ ଥାଇ ତାଙ୍କର ସରପଞ୍ଚ କ୍ୟାଣ୍ଡିଡେଟ୍ ଜିତି ପାରୁନି, ତାଙ୍କର ନୋମିନି କ୍ୟାଣ୍ଡିଡେଟ୍ ଜିତି ପାରୁନି, ସେଠି ଆଜ୍ଞା ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜିତୁଛି। ଆପଣ ଏଇଠୁ ଅନୁଭବ କରନ୍ତୁ ସେ କି ପ୍ରକାର ନେତା। ଆମର ସାଣ୍ଡରା ପଞ୍ଚାୟତର ଗୋଟେ ଇଷ୍ଟ ଠାକୁର ନୀଳକଣ୍ଠେ, ଯାହାକି ସାତ ପଞ୍ଚାୟତ ଜାଣେ ନୀଳକଣ୍ଠେ କିଏ। ସେ ନୀଳକଣ୍ଠଙ୍କର ମଧ୍ୟ ଦଳ ପଇସା 40,000 ଟଙ୍କା ତାକୁ ମଧ୍ୟ ଖାଇଗଲେ। ଯେଉଁ ଲୋକ, ଯେଉଁ ନେତା, ଯେଉଁ କର୍ମୀ ନୀଳକଣ୍ଠକୁ ଖାଇଯାଉଛନ୍ତି, ସେ ସାଧାରଣ ପବ୍ଲିକ କ'ଣ ମାନିପାରିବେ? କେବଳ ବିଧାୟକ ସରକାର ଆମର, ଆମେ 25 ବର୍ଷ ଭିତରେ ଏକ ନମ୍ବର ସରକାର ପାଇଥିଲୁ ନବୀନ ପଟ୍ଟନାୟକ। କିନ୍ତୁ ଏମାନେ ନବୀନ ପଟ୍ଟନାୟକ ସରକାର ଅଣ୍ଡରରେ ନୁହଁ, ଏମାନେ ପାଣ୍ଡିଆନ ଅଣ୍ଡରରେ। ଏ ପାଣ୍ଡିଆନ ହିଁ ଆଜି ବର୍ତ୍ତମାନ ସାରା ଓଡ଼ିଶାଟାକୁ ବର୍ବାଦ କରୁଛି। ପାଣ୍ଡିଆନ ସେ ଚାହିଁଛି ବି ଓଡ଼ିଶାଟାକୁ ନେଇକରି ପଳେଇବ ବର୍ତ୍ତମାନ କେରଳ। ସେ ଚାହିଁଛି ଏଇ ପ୍ରକାର। ସେ ଲୋକଙ୍କୁ ଦେଖନ୍ତୁ ଆଜ୍ଞା, ଲୋକ ଖାଇବାକୁ ପାଉନାହାନ୍ତି, କୋଟି କୋଟି ଟଙ୍କାର ଖାଦ୍ୟ ନଷ୍ଟ କରାହେଉଛି। ସାମାନ୍ୟ ଆମେ ଯାଇଥିଲୁ ବ୍ରହ୍ମପୁର, ବ୍ରହ୍ମପୁରରେ 5000 ଲୋକଙ୍କର ପ୍ରୋଗ୍ରାମ ହେଇଥିଲା, 2000 ଲୋକ ଖାଇଲେ, 3000 ଲୋକଙ୍କର ଭାତ ଆଉ ଚିକେନ ସବୁ ଫିଙ୍ଗା ହେଉଛି। ସାଧାରଣ ଲୋକ ଖଣ୍ଡେ ଖାଇବାକୁ ପାଉନି, ଖଣ୍ଡେ ପିନ୍ଧିବାକୁ ପାଉନି, ସେଠି ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ଟ୍ରକରେ ଫୋପଡ଼ା ହେଉଛି। ତେଣୁକରି ଏ ଓଡ଼ିଶାଟାକୁ ଆଜି ବର୍ବାଦ କରୁଛି କେବଳ ପାଣ୍ଡିଆନ। ଦଳୀୟ ନେତା ମାନେ ଦଳୀୟ ନେତା କେଉଁଠିକି ବି ଯାଉନାହାନ୍ତି ଆଜ୍ଞା। ତାଙ୍କ ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆପଣ ସମସ୍ତେ ଦେଖନ୍ତୁ, ମିଡ଼ିଆଠୁ ଦେଖନ୍ତୁ ବା ଟିଭିରେ ଦେଖନ୍ତୁ, କୌଣସି ପ୍ରୋଗ୍ରାମରେ ପଞ୍ଚାୟତର କୌଣସି ଦଳୀୟ ନେତା ଯାଉନାହାନ୍ତି। ଯଦି ବା ଦଳୀୟ ନେତା ଯାଉଛନ୍ତି, ସେଠି ବହୁତ ବିଶୃଙ୍ଖଳା ହେଉଛି। ଆଉ ଯେଉଁଠିକି ଦଳୀୟ ନେତା ଯାଉନାହାନ୍ତି, ସେଠି ଆଜ୍ଞା ଶୃଙ୍ଖଳାରେ ବର୍ତ୍ତମାନ କାମ ହେଉଛି। ଯିଏକି ଆମ ପଞ୍ଚାୟତ ଆଜି ବହୁତ ଖୁସିରେ, ବହୁତ ଆନନ୍ଦରେ, 1000 ମାଇପି, 500 ମର୍ଦ୍ଦ, ବର୍ତ୍ତମାନ 500 ବ୍ୟାଚଲର ସମସ୍ତେ ଯୋଗ ଦେଇଥିଲେ। କେବଳ ଯେହେତୁ ଉମା ସାନ୍ତରା ଯୋଗ ଦେଇନାହାନ୍ତି, ବହୁତ ଲୋକ ଖୁସି ହେଇକିରି ବର୍ତ୍ତମାନ ବହୁତ ସଂଖ୍ୟାରେ ଆସିଥିଲେ, ବହୁତ ଯୋଗଦାନ ଦେଲେ, ବହୁତ ବିପୁଳ ସଂଖ୍ୟାରେ ଯୋଗଦାନ ଦେଇ ବହୁତ ଖୁସିରେ ଅନୁମୋଦନ କରିକିରି ଗଲେ।
ଆମେ ଖାଲି ଗୋଟେ ଦଳରେ ଖାଲି ଦଉଛି ହେଉଛି, ଆମକୁ ଦଉଛି ହେଉଛି ମୋଦି ସରକାର ହେଉଛି କ'ଣ କହିଲ ଚାଉଳ, ମୋଦି ସରକାର ଦେଉଛି ଘର, ମୋଦି ସରକାର ଦେଉଛି ସବୁ। କିନ୍ତୁ ଦେଖିଲା ବେଳକୁ ଆମର ନବୀନ ସରକାର ନାଁରେ ସବୁ ହେଉଛି, କିନ୍ତୁ ଦେଖିଲା ବେଳକୁ ନାଁ ନେଉଛି ଶଙ୍ଖ। କିଛି ଲାଭ ଅଛି? କିଛି ଲାଭ ନାହିଁ। କିନ୍ତୁ ଆମେ କହୁଛେ ନେତା କିଏ କହିଲ? ନବୀନ ପଟ୍ଟନାୟକ। କିନ୍ତୁ ସିଏ ଆମର କୁତ୍ତା ନେତା। ଆମେ ଖାଲି ସିନା କହୁଛେ ସେ ଗୋଟା କୁତ୍ତା ନେତା। ଆମେ ନବୀନ ପଟ୍ଟନାୟକ।
ନା, ନବୀନ ସରକାର ଭଲ ନା ଭଲ ନୁହଁ?
ଭଲ ନୁହଁ। ଭଲ ସିଏ ହେଲେ କ'ଣ ହେଲା? ସିଏ ଭଲ ଯେ ଆମେ ମାନୁଛୁ, କିନ୍ତୁ ଏଇ ଯୋଉ ସ୍ତରୀୟ ଲୋକ, ତଳ ଲୋକଙ୍କୁ ଯୋଉ ରଖିଛନ୍ତି, ସେଗୁଡ଼ା କ'ଣ କୁତ୍ତା? ତାଙ୍କର ନାଁ ଗାଁ ତଳେ ପକଉଛନ୍ତି। ଆଉ ହେଉଛି ଏଇଠି ଆମ ପଞ୍ଚାୟତରେ, ସାଣ୍ଡା ପଞ୍ଚାୟତରେ ବିକ୍ରମ ଜେନା ବୋଲି ଗୋଟେ ଲୋକ ରଖିଛନ୍ତି, ହେଉଛି ରାଜନୀତି ଲୋକ। ସେ ଦେଖିଲା ବେଳକୁ ଗୋଟିଏ ଗାଁରେ, ତାଙ୍କରି ଗାଁରେ ସବୁତକ କାମ। ଆମେ କ'ଣ କରିବୁ ଏଠି 12ଟା 11ଟା ୱାର୍ଡ଼ରେ?
ଆମେ 11ଟା ୱାର୍ଡ଼ ତ କିଛି କରିପାରିବୁନୁ। ଇଏ ହେଉଛି ଗୋଟିଏ ୱାର୍ଡ଼ରେ କାମ ହେଲା। ଏକମାତ୍ର ହେଉଛି ଉମା ସାନ୍ତରା ହେଉଛି MLA ଆମର। MLA ନାହିଁ ଆମର ଉମା ସାନ୍ତରା ଆମର MLA। ଆମେ ତାକୁ ବି 10 ବର୍ଷ ହେଲା ସମର୍ଥନ କରିକି ବହୁତ ତା ଗାଣ୍ଡିରେ ଗୋଡ଼େଇକିରି ମାଇପି ପିଲାଙ୍କୁ ଧରିକିରି ବହୁ ରାଜନୀତି କରିଛୁ, କିନ୍ତୁ ଆମର କିଛି ସଫଳ ନାହିଁ। ଆମର ଫନି ଗଲା, କରୋନା ଗଲା, ଆମ ମାଇପି ଗୁଡ଼ାଙ୍କର ଇଜ୍ଜତ ଗଲା। କିନ୍ତୁ ଖାଲି ମନକୁ ମନ ଖାଲି ମାଇପିଙ୍କୁ ଡାକିକିରି ନବୀନ ପଟ୍ଟନାୟକ ହେଉଛି କହୁଛି ମୁଁ ରାଜନୀତି। କିନ୍ତୁ ମାଇପିକି ଧରିକି ରାଜନୀତି କ'ଣ କରିବ? ପିଲା ତ ଅଣ୍ଡିରା ନାହିଁ, ସେଠି ରାଜନୀତି କ'ଣ କରିବ MLA?
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।